ଭୁବନେଶ୍ୱର ସହିଦନଗରରେ ଖୋଲିଲା ଫ୍ୟାମିଲି ସାଲୋନ ସ୍ପା ଡିଭାଇନ ଓ ଭୋଗ, ଯେଉଁଠି ସବୁ ବର୍ଗର ଲୋକ ଆସି ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବେ। ସ୍ୱତନ୍ତ୍ର ଟ୍ରେନରଙ୍କ ସହିତ ଅଭିଜ୍ଞ ବ୍ୟୁଟିସିଆନଙ୍କୁ ସେଠାରେ ନିଯୁକ୍ତ ଦିଆଯାଇଛି। ଯୁବପିଢ଼ିଙ୍କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଡିସ୍କାଉଣ୍ଟ ରଖାଯାଇଛି। ଉଦ୍ଘାଟନ ଉତ୍ସବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ସାମିଲ ଥିଲେ। ଡିଭାଇନ ଓ ଭୋଗର ଦୁଇ ପାର୍ଟନର ସୁମିତ୍ରା ମହାପାତ୍ର ଓ ବୈଶାଳୀ ନନ୍ଦ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଆଜି ବିଧାୟକ ଏବଂ ମେୟର ଦୁଇ ଜଣଙ୍କୁ ଡାକି ଆଜି ଡିଭାଇନ୍ ୱାକ୍ କରିକି ଯେଉଁ ସେଲୁନ୍ଟି ଆଜି ସହିଦନଗରରେ ଓପନିଂ ହେଇଛି, ନିଶ୍ଚିନ୍ତ ଭାବରେ ଏତିକି କହିବି, ଭୁବନେଶ୍ୱର ଯେଉଁ ରେଟ୍ରେ ଗ୍ରୋଥ୍ କରୁଛି, ତାକୁ ଆଖି ଆଗରେ ରଖି ସେଲୁନ୍ର ବି ଆବଶ୍ୟକତା ଅଛି। ଏଇଟା ସହିଦନଗରରେ ଖୋଲାଯାଇଛି। ସହିଦନଗରବାସୀ, ଏ ଅଞ୍ଚଳବାସୀ ଖାଲି ନୁହେଁ, ଭୁବନେଶ୍ୱରବାସୀଙ୍କ ପାଇଁ ଏଇଭଳିଆ ହେୟାର ସେଲୁନ୍ ଆବଶ୍ୟକତା ଅଛି।
ଡିଭାଇନ୍ ଭୋଗ ଗୋଟେ ୟୁନିସେକ୍ସ ସାଲନ୍। ଆଉ ଆମର ପ୍ରଡକ୍ଟସ୍ ହେଲା, ଆମ ସର୍ଭିସେସ୍ ହେଲା, ଆମ ଆମ୍ବିଏନ୍ସ ହେଲା, ସବୁ ଏକ୍ସକ୍ଲୁସିଭ୍ ଆଉ ବହୁତ ପ୍ରିମିୟମ୍। ତ ମୁଁ ଡେଫିନେଟଲି ଆଶା କରୁଛି, ଯେଉଁମାନେ ଥରେ ଆସିବେ ଆମ ସେଲନ୍, ସେ କେବେ ଛାଡ଼ିବେନି। ତାଙ୍କୁ ଆମ ପ୍ରଡକ୍ଟ ଆଉ ଆମ ସର୍ଭିସେସ୍ ବହୁତ ଭଲ ଲାଗିବ।